ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚିତ ଭଲରେ ଥିବେ। ଆଜି ମୁଁ ଗୋଟେ ଘିଅର ରେସିପି ନେଇକି ଆସିଛି। ଘରେ ଆମେ ବହୁତ ଜଲ୍ଦି ଡାଇରେକ୍ଟ କ୍ରିମ୍ରୁ ଆମେ କିପରି ଭାବରେ ଘିଅ ବନେଇ ପାରିବା। ଘିଅ ବନେଇବାର ତ ପ୍ରୋସେସ୍ ବହୁତ ଗୁଡ଼ିଏ ଅଛି। ଟ୍ରାଡ଼ିସନାଲ୍ ୱେରେ ଯେପରି ଭାବରେ ଚର୍ନ କରିକି ଘିଅ ବନା ହେଉଥିଲା, ତ ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି। କିନ୍ତୁ ଆଜି ମୁଁ ଯେଉଁଟା ବନେଇବି ଘିଅ ବହୁତ କ୍ୱିକଲି ଏବଂ ଯଦି ଟାଇମ୍ କିଛି କମ୍ ଥାଏ ଆପଣମାନଙ୍କ ପାଖରେ ଏବଂ ଘିଅ ନାହିଁ, ହଠାତ୍ କିଛି ବନେଇବାକୁ ଚାହାନ୍ତି, ତ ଏଇ ପ୍ରୋସେସ୍ରେ ବନେଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଆମେ ଇଜି ୱେରେ କିପରି ଭାବରେ କ୍ରିମ୍ରୁ ଘିଅ ବନେଇ ପାରିବା। ତ ଏଇଠି ମୁଁ 15 ଦିନର ନେଇଛି କ୍ରିମ୍। ତେଣୁ ଗୋଟେ ଛୋଟ ବାଉଲରେ ମୁଁ ବାହାର କରିକି ତାକୁ ରଖିଦିଏ। କ୍ରିମ୍ ଯେତେବେଳେ ବି କାଢ଼ିଏ, ତାକୁ ଫ୍ରିଜ୍ କାଢ଼ିକି ତାକୁ ଫ୍ରିଜରରେ ରଖିବେ, ନହେଲେ ତ କ୍ରିମ୍ ସ୍ମେଲ୍ ହେଇଯିବ। ତାପରେ ଏଇଠି ଅଳ୍ପ ଗରମ ପାଣି ନେଇଛି। କ୍ରିମ୍ ଗୁଡ଼ିକୁ ଆମେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଯେହେତୁ ମୁଁ ଏଠି ଅଳ୍ପ ନେଇଛି, ତେଣୁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଅଧିକା ନେଲେ ଆଉ ଟିକେ ବଡ଼ ସାଇଜ୍ର ନେବେ। ତାପରେ ଯେଉଁ ଗରମ ପାଣି ରଖିଥିଲି, ସେଥିରୁ ଆମେ ଅଳ୍ପ ଟିକେ ପାଣି ଏଠି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଅଧା ମିନିଟ୍ ଯାଏଁ ଟିକେ ପଲ୍ସ ଦେଇଦେବା। ତାପରେ ଏଇଠି ମୁଁ ଆଉ ଟିକେ ଆଉ ଅଧା ମିନିଟ୍ କରିନେଇଥିଲି। ଦେଖନ୍ତୁ, ପୁରା କେତେ ଟେକ୍ସଚରଟା କେତେ କ୍ରିମ୍ ଭଳିଆ ଆସିଛି, ପୁରା କ୍ରିମି ହେଇକି ପୁରା ଅଛି। ତ ବାକି କିଛି କରିବାର ନାହିଁ, ଆମେ ଡାଇରେକ୍ଟ କରି ଗରମ କରିବା ଏବଂ ସେଥିରେ ଏଇ ଯେଉଁ ଫେଣ୍ଟା ହେଇଥିବା କ୍ରିମ୍ଟା ଆମେ ଦେଇଦେବା। ତ ଜାଳକୁ ସବୁବେଳେ ଲୋରେ ହିଁ ରଖିବେ। ଲୋ ଫ୍ଲେମ୍ରେ ଆମେ ୟାକୁ ଆସ୍ତେ ଆସ୍ତେ ମେଲ୍ଟ ହେବା ପାଇଁ ଛାଡ଼ିବା। ବହୁତ ଜଲ୍ଦି ହେଇଯାଏ ଏଇ ପ୍ରୋସେସଟା। ପାଖାପାଖି 15ରୁ 20 ମିନିଟ୍ ଭିତରେ ଆପଣମାନଙ୍କର ଘିଅ ରେଡ଼ି ହେଇଯିବ। ଆଉ ଯଦି କ୍ରିମ୍ ଅଳ୍ପ ଥାଏ ଏବଂ ଘିଅ ଘରେ ଯଦି ବନେଇବାକୁ ଚାହାନ୍ତି, ତ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଗରମ ପାଣିଟା ଦେବା ଦ୍ୱାରା କ'ଣ ହୁଏ ନା, କ୍ରିମ୍ଟା ଭଲ ଭାବରେ ଫେଣ୍ଟି ହେଇଯାଏ ଆଉ ଗ୍ରାଇଣ୍ଡରରେ ବି ଲାଗେନି ଯେ ଯେତେବେଳେ କି ତାପରେ ଆମକୁ ଗ୍ରାଇଣ୍ଡରଟା ଧୋଇବା, ଏଇ ପ୍ରୋସେସ୍ରେ ବହୁତ ଟାଇମ୍ ଯାଏନି। ତେଣୁ ଆପଣମାନେ ଯଦି କେବେ ଝଟପଟ କିଛି ଘିଅ ବନେଇବାକୁ ଚାହାନ୍ତି, ତ ଏଇ ପ୍ରୋସେସ୍ରେ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଏବେ ଦେଖନ୍ତୁ, ତାକୁ ମୁଁ ଏପରି 5 ମିନିଟ୍ ପାଇଁ ଫୁଟେଇବାକୁ ଛାଡ଼ିବି। ଏବେ 5 ମିନିଟ୍ ପରେ ତା'ର କଣ୍ଡିସନ୍ ଏଇଟା ଅଛି। ଘିଅ ପାଖାପାଖି ମେଲ୍ଟ ହେବାକୁ ଆସିଲାଣି, ମାନେ ଉପରକୁ ଉଠି ଆସିଲାଣି ଏବଂ ତଳେ ଯେଉଁ ଛେନା ଟାଇପ୍ର, ଦହି ଟାଇପ୍ର ଯେଉଁ ହ୍ୱାଇଟ୍ ଟେକ୍ସଚର୍ ଗୁଡ଼ାକ ଅଛି, ସେଟାକୁ ଆମକୁ ପୁରା ବ୍ରାଉନ୍ ହେବା ଯାଏ ଆମକୁ ଏହିପରି ଭାବରେ ଲୋ ଫ୍ଲେମ୍ରେ ଆକୁ ଫୁଟେଇବାକୁ ପଡ଼ିବ। ଏଇଟା ମୁଁ ନେଇଛି, ମେନ୍ ହେଉଛି ଏଇଟା ମୁଁ ଯେଉଁ ଆମର A2 ଦେଶୀ ଗାଈର କ୍ଷୀର ଆସେ, ତ ସେଇ କ୍ଷୀରରୁ ମୁଁ ଏଇ ଘିଅଟା କାଢ଼ୁଛି, ଯେଉଁଟାକି ପୁରାପୁରି ହେଲ୍ଦି ଅଟେ। ଜେନେରାଲି ଏବେ ତ ଆମେ ପକେଟ୍ ମିଲ୍କ ସବୁ ଆସେ, ଯେଉଁଥିରେ କି ସବୁ ଜର୍ସି ଗାଈ ସବୁ ମିକ୍ସ କ୍ଷୀର ସେଥିରେ ଥାଏ। କିନ୍ତୁ ଏଇଟା ମୁଁ ପିଓର ଆମର ଦେଶୀ A2 cow milk ନେଇଛି। ଦେଖନ୍ତୁ, ଏଇଟା ପ୍ରାୟ 10 ମିନିଟ୍ ପରେ ଘିଅ ଆମର ଉପରକୁ ଉଠିବାକୁ ଆସିଲାଣି, କିନ୍ତୁ ଏବେ ବି ଏଇଟା କଞ୍ଚା ଅଛି, ହେଇନି। ଯଦି ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ ଅଫ୍ କରିନେବା, ତ ଘିଅ ଆମର କମ୍ ବାହାରିବ ଏବଂ ବହୁତ ଜଲ୍ଦି ସ୍ମେଲ୍ ବି ହେଇଯିବ। ଏତେ ଦିନ ଘିଅ ମାନେ ଷ୍ଟୋର୍ କରିକି ଆମେ ରଖିପାରିବାନି। ତ ଏହିପରି ଭାବରେ ଆମେ ତାକୁ ଆଉ 5ରୁ 10 ମିନିଟ୍ ଫୁଟେଇବା ପାଇଁ ଛାଡ଼ିବା, ଯାହାଫଳରେ କି ସେଇ ଯେଉଁ ତଳ ପାର୍ଟିକଲ୍ ଗୁଡ଼ାକ ସେଇଟା ବ୍ରାଉନ୍ ହେବ। ଏବେ ଦେଖନ୍ତୁ, ଏଇଟା ପ୍ରାୟ 15 ମିନିଟ୍ ପରର ଏଇଟା ମୁଁ ସୁଟ୍ କରିଛି। ଏଇଗୁଡ଼ାକ ଟିକେ ବ୍ରାଉନିସ୍ କଲର୍ ଆସିଗଲାଣି। ଏବେ ପାଖାପାଖି ଘିଅ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଆମେ ଯଦି ପୁରା ଏଇଟାକୁ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଅପେକ୍ଷା କରିବା, ତାହେଲେ ଘିଅ ବି ପୋଡ଼ିଯିବ ଏବଂ ଘିଅର ସେଇ ଯେଉଁ ଓରିଜିନାଲ୍ ସ୍ମେଲ୍ଟା ରହିବନି, ଟିକେ ପୋଡ଼ା ସ୍ମେଲ୍ ଆସିବ। ତ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ ଅଫ୍ କରିନେବି। ଏଇ ଯେଉଁ ବବଲିଂ ଗୁଡ଼ାକ ଆସୁଛି, ସିଏ ଅଟୋମେଟିକ୍ ସେଇ ହିଟ୍ରେ ହିଁ, ଯାହା ହିଟ୍ ଅଛି ସେଇ ହିଟ୍ରେ ହିଁ ସିଏ ଆଉ ଟିକେ ବ୍ରାଉନିସ୍ କଲର୍ ହେଇଯିବ ଏବଂ ଘିଅ ଆମର ରେଡ଼ି ହେଇଯିବ। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିନେଲି ଏବଂ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା ଆଉ 10ରୁ 15 ମିନିଟ୍। ଦେଖନ୍ତୁ, ଏଇଟା 15 ମିନିଟ୍ ପରେ ଘିଅ ଆମର ପୁରା ସମ୍ପୂର୍ଣ୍ଣ ରୂପରେ ଥଣ୍ଡା ହେଇଯାଇଛି ଏବଂ ସେଇ ଯେଉଁ ତଳେ ଯାହା ସେ ପାର୍ଟିକଲ୍ ଗୁଡ଼ା ତଳେ ପୁରା ଆରାମରେ ବସିଯାଇଛି। ତ ଆକୁ ଆମେ ଷ୍ଟ୍ରେନ୍ ଆଉଟ୍ କରିନେବା। ଏବେ ଏଇଠି ମୁଁ ଗୋଟେ ଚା ଛଣାରେ ଷ୍ଟ୍ରେନ୍ କରୁଛି। ଚାହିଁଲେ ଆପଣମାନେ ସୂତି କପଡ଼ା, ଯେଉଁ ମଲମଲ କପଡ଼ା ଆସେ କଟନ୍ର, ସେଥିରେ ବି ପୁରା ମାନେ ତାକୁ ଟାଇଟଲି ପୁରା ସ୍କୁଇଜ୍ କରିକି ଘିଅ ବାହାର କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ପୁରା କଲର୍, ମାନେ ଯେଉଁ ମାର୍କେଟରେ ମିଳେ ଯେଉଁ ୟେଲୋଇସ୍ କଲର୍ର ଘିଅ, ପୁରା ସେଇଭଳିଆ ଅଛି। କିନ୍ତୁ ଏଇଟା ଆମେ ଯେହେତୁ ଘରେ ବନେଇଛେ ଏବଂ ଏଇଟା ମୁଁ ପିଓର A2 cow, ଦେଶୀ କାଓର ମିଲ୍କର ୟୁଜ୍ କରିଛି, ତ ଏଇଟା ପୁରାପୁରି ହେଲ୍ଦି ଅଟେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଯେଉଁ ମୁଁ ଘିଅର ରେସିପିଟା ଯେଉଁ ଦେଲି ଭଲ ଲାଗିଥିବ। ତେବେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଯେ ଆପଣମାନଙ୍କୁ ମୁଁ ଯେଉଁ ଏଇ ଘିଅ ପ୍ରୋସେସଟା ଯେଉଁ ବନେଇବାର ପ୍ରୋସେସଟା ଦେଖେଇଲି କେମିତି ଲାଗିଲା। ତ ଯେଉଁମାନେ ବି ନୂଆ ଭିଜିଟ୍ କରୁଛନ୍ତି ମୋର ଚ୍ୟାନେଲକୁ, ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ ତ ନିଶ୍ଚିତ ରୂପରେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଏଇ ଘିଅର ରେସିପିଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖାହେବ ପୁଣି ଥରେ ଏହିପରି ଗୋଟେ ନୂଆ ରେସିପି ସହିତ।